ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଯିମା ବିଜାଡ଼ିହି ନିକେ, ଯେନ୍ଟାକି ଆଜି ଲାଷ୍ଟ ଦିନ କୀର୍ତ୍ତନର, ଆଉ ବହୁତ ମଜା ନେମା। ଇହାଦେ ଗିଆ ପରେ କ୍ଷୀରୋଦ ମୋର୍ ସାଙ୍ଗେ ପଲେଇବା, ଦେଖମା କେନ୍ତା କେନ୍ତା ଇହାଡ଼େ ମଜା କର୍ମା ଆଉ ବହୁତ ଏନ୍ଜୟ କରିଦେମା। କ୍ଷୀରୋଦ ପଲେଇ ଆଇଲାନ, ଇହାଦେ ଯିମୁ। ଆଜି କେନ୍ତା ଲାଗବା ବାବୁ ବିଜାଡ଼ିହି ନ? ବହୁତ ବଢ଼ିଆ ଲାଗବାନି।
ତାହାରି ଉପରେ ଶ୍ରୀ ଯଦୁନନ୍ଦନ ଗାଏ ହରଷ। ଧୁଲ ମାଖରେ ଧୁଲ।
ଯେନ୍ ଆମେ ଇହାଦେ ଦେଖୁଛୁ, କେନ୍ତା ଲାଗୁଛି? ମତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ଆଗରେ ବି କଲସ ନେତେ ଯାଉଛନି, ଆଉ ଆଗକେ ବି ଦେଖତେ ଯିମାନ। ଆଉ କେନ୍ତାରେ ଉହ୍ଲାସନ, କେନ୍ତା ଇନର୍ ରୀତି ରିବାଜ ମାନସନ୍, ସେଟା ଦେଖମା ନା। ତ ମାନେ ଦେଖିପାରୁଥିବେ, ଇହାଦେ ଆଗଡ଼କେ ପଲେଇ ଗଲେନ କଲସ ଧରି କରି। ଇହାଦେ ଫେର୍ କ୍ଷୀରୋଦ ମୁଇଁ ଯାଉଛେ, କ୍ଷୀରୋଦ ଆଗଡ଼େ ଚଲଉଛେ। ଚାଲ ଯିମା ସିଆଡ଼େ ଦେଖମା, ବହୁତ ଏନ୍ଜୟ କର୍ମା।
ପାରୁଛନ୍ ଯେନ୍ ଇହାଦେ କଲସ ଓହ୍ଲଉଛନ୍ ଆଉ ଇହାଦେ ଯେନ୍ଟା ଇନ କଲସରୁ ନଡ଼ିଆ ନେଇକରି ଗଦଉଛନ୍। ଇନ ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି ଆମର ବିଜାଡ଼ିହି ଗାଁ ଭାଇମାନେ ଅଛନ୍। ଆଜ ପଚରାମା, ଯେନ୍ଟାକି କଲସ ଓହ୍ଲଉଛନ୍ ବୋଲେ କେତେ ପହରି ଥିଲା ଏଇଟା?
ଏଇଟା ଆମର ଥିଲା ଅଷ୍ଟପହରୀ। ଆମର ଷ୍ଟାର୍ଟ ହେଇଥିଲା କେତେ ତାରିଖ? 24 ତାରିଖ।
24 ତାରିଖ ଆରମ୍ଭ ହେଇଥିଲା ନା?
24 ଆରମ୍ଭ ହେଇଥିଲା 24 ତାରିଖ। 25 ତାରିଖ ଆମେ ଯେନ୍ଟା ବର୍ତ୍ତମାନ ଏହା ନାମ ଛାଡ଼ିଲୁ, ଏଇଟା କଲସ ହୁଲେ ଆଣିଥିଲୁ।
କଲସ ଓହ୍ଲାବା ପରେ ବଠେଇ କେତେବେଳେ କରିବେ?
ବୈଠକ 6:30 ଷ୍ଟାର୍ଟ ହେବା।
6:30ରୁ? କେତେ ବଜା ତକ
ହଁ, 6:30ରୁ ଷ୍ଟାର୍ଟ ହେବା। ଏଇଟା କେତେ କେତେ ବେଲେ ଦେବେ ଯେ କେହି ଟିକେ ଜାଣିପାରୁ।
ବୋଲେ କେତେଟା ଆଉ ଟିମ୍ ଅଛନ୍ ଆମର ଯେନ୍ ଯାବାର୍ ଲାଗି?
ଟିମ୍ ତ ଅଛନ୍, ଦୁଇଟା ଅଛନ୍।
ବୋଲେ କେନ୍ କେନ୍ ଗାଁ?
ଏଇଟା ଅଛନ୍ ସର୍ଗିପାଲି ଅଛନ୍ ଆଉ ନୀଲେଶ୍ୱର ଅଛନ୍।
ବୋଲେ ଯେନ୍ ଆମର ଇହାଦେ କଲସ ଓହ୍ଲେଇ ଦେଲା ପରେ କେନ୍ତା ଲାଗୁଛି?
କହିଲ କାଁ କର, ଏଇଟା ଆଗରି ଥରେ ହେଇଥିଲା ବେଲେ 8 ତାରିଖ ଆମର ଇନ ଯାତ୍ରାଟେ କରିଥିଲୁ ଗାଁ ବାଡ଼ି ନେଇକରି।
ହଁ।
ତାପରେ ଏଇଟା କାଣା ହେଇଛି, ଏଇ ଯାତ୍ରାଟା ଏଇଟା ପାର୍ସିଲା କାକା ଘରେ ଗୋଟେ କରିଛନ୍, ତାଙ୍କର ବନ୍ଧିଆଟେ ଥିଲା ତ।
ହଁ।
ବେଲେ ଏଇଟା 2 ନମ୍ବର ଥର ଆମର ମଣ୍ଡଳୀ ରେଡି ହେଇଥିଲା, ବେଲେ ଫିର କେତେ ଅଟକିମା ବୋଲିକରି ବହୁତ କରିଥିଲି, ବେଲେ ଏସୁର ପୂର୍ଣ୍ଣ କରିଦେଲେ।
ବୋଲେ ଏଇଟା ମାନସିକଟା ଏଥର ପୂର୍ଣ୍ଣ କରିଦେଲା।
ହଁ।
ଇହାଦେ ଯେନ୍ କଲସ ବୁଡ଼େଇଥିଲା, କ୍ଷୀର କେନ୍ତା ଲାଗଲା?
ବହୁତ ଭଲ ଲାଗିଲା ଟିକେ। ଗାନା ବାନା ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥିଲା ଆଉ ଟିକେ।
ଭଲ ଯେନ୍ ବୈଠକ ହେଇଥିଲା ଏଇ ଟାଇମ୍ କେ ନା।
ହଁ।
ଆମେ ବନ୍ଧୁ ଏଇଟା ପଳେଇ ଆଇଲୁ। ଦେଖ, ସବେ ସିଆଡ଼େ ଧାନ ଲମେଇଛନ୍ ଆଉ ଇଆଡ଼କେ ବି ଦେଖ ଯେତେ ଯାଉଛନ୍। ଚାଲ ଦେଖିଦେମା। ଆଉ ଇହାଦେ କ୍ଷୀର ମୁଇଁ ଏଇଟା ହଉଛେ, କେନ୍ତା ଲାଗୁଛି? ଟିକେ ଘରୁ ଯିବା।
ନି କହିବ, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଚାଲ ଆଗକେ ଦେଖିତେ ଯିମା। ଦେଖୁଛ, ଏଇଟା ଯେତେ ଯାଉଛନ୍ ମା ମାନେ ଆଉ ବାକିଟା ମାନେ ଆଗକେ ଯାଉଛନ୍। ଆଉ ଚାଲ ଯେତେ ଯିମା। ଇହାଦେ କଳସ ଉହ୍ଲାଲା ପରେ ଗାଁନ କେନ୍ତା ଲାଗୁଛି ଟିକେ ଦେଖିଦେମା ଆଉ ତାରପରେ ଫେର୍ ଆମେ ଘରକେ ଯିମା। ଆଉଛନ୍, ଇଆଡ଼େ ଖାଲି ହେଇଗଲାନ, ମେଲା ବି ଲାଗୁଛି। ଚାଲ ଟିକେ ବୁଲିଆମା ଭିତର ଆଡ଼ୁ। ଆଡ଼େ ଚାଲ। ଦେଖୁଛ, ମଣ୍ଡଳୀ ଯେତେବେଳେ ଗହଲ ଗହଲ ଲାଗୁଥିଲା, ଇହାଦେ ପୁରା ମେଲା ହେଇଗଲାନ। ଆର୍ ଦେଖୁଛ, ପୁରା ସୁନସାନ ଲାଗୁଛେ। ବ୍ଲଗ୍ଟି ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ ଫେମସ୍ ଜାଗା କେନେ କରି ଆସି ଆଉ ଆମର ଏରିଆର ଭିଡ଼ିଓ କେନେ କରି ଆସି। ଫେର୍ ମିଲମା ନୂଆ ଭିଡ଼ିଓ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।